ହାଏ ଫ୍ରେଣ୍ଡସ୍, ମୁଁ ପ୍ରତିଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଦହିବରା। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଗୋଟେ କପ୍ ଦହି ନେଇଯାଇଛି, ଗୋଟେ କପ୍ ବିରି, 2 ଚାମଚ ସୁଜି, କିଛି ଧନିଆ ପତ୍ର, ତେନ୍ତୁଳି ରସ, କଞ୍ଚା ଲଙ୍କା, ପିଆଜ। ମୁଁ ଏବେ ଆଉ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ବିରିର ପେଷ୍ଟକୁ ଦେଇ ନେଉଛି। ବିରିର ପେଷ୍ଟକୁ ଦେବା ପରେ ସେଥିରେ 2 ଚାମଚ ସୁଜି ଦେଇ ନେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ହିଙ୍ଗ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପରେ ଏହାକୁ ଅଧଘଣ୍ଟେ ଯାଏଁ ଘୋଡ଼ାଇ ରଖିନେବା। ଏବେ ଆମେ ଖଟା ମିଠା ଚଟଣି ବନାଇବା। ତେନ୍ତୁଳିର ରସକୁ ମୁଁ ଏବେ ପ୍ୟାନ୍ରେ ଦେଇ ନେଉଛି। ତେନ୍ତୁଳି ରସ ଫୁଟିବା ପରେ ଏଥିରେ ଗୋଟେ ଚାମଚ ଚିନି ଦେଇ ନେଉଛି, ଗୋଟେ ଚାମଚ କଲର୍ କାଶ୍ମୀର ଲଙ୍କା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଆମର ଏବେ ଖଟା ମିଠା ଚଟଣିଟି ପ୍ରସ୍ତୁତ ହେଇଯାଇଛି। ବରା ପ୍ରସ୍ତୁତ କରିବା, ସେଥିଲାଗି ମୁଁ ଏକ ପ୍ୟାନ୍ ନେଇଯାଇଛି, ସେଥିରେ କିଛି ତେଲ ଦେଇ ନେଉଛି। ଏହାପରେ ବନେଇ ରଖିଥିବା ବିରିର ପେଷ୍ଟକୁ ତେଲରେ ଦେଇନେବା। ଦେଖିପାରୁଥିବେ, ବରାର କଲର୍ ଗୁଡ଼ିକ କିପରି ହେଇ ଆସିଲାଣି। ଏହାକୁ ଏବେ ଆମେ ଆଉ କିଛି ସମୟ ଯାଏଁ ଫ୍ରାଏ କରିନେବା। ଏବେ ଆମେ ଏହାକୁ ଥଣ୍ଡା ପାଣିରେ କାଢ଼ି ନେବା। ରଖିଥିବା ଏହି ବରା ଗୁଡ଼ିକୁ ଦହିରେ ଦେଇନେବା। ବରା ଗୁଡ଼ିକୁ ଦହିରେ ଦେବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଥିରେ ଜିରା ଗୁଣ୍ଡ ଦେଇନେବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ପ୍ରସ୍ତୁତ କରି ରଖିଥିବା ଧନିଆ ଚଟଣି, ଖଟା ମିଠା ଚଟଣିକୁ ଦେଇନେବା। ଏବେ ଏଥିରେ କିଛି ସେଓ ଦେଇନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା।